ଦୀର୍ଘ 2 ଦିନ ପରେ ଟ୍ରାଙ୍କୁଲାଇଜ୍ ହେଲା ହାତୀ, ଶେଷ ହେଲା ରେସ୍କ୍ୟୁ ଅପରେସନ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗଡ଼ରୋମିତ ଶାବଳା ପାଟରେ 2 ଦିନ ହେବ ଘୁରି ବୁଲୁଥିଲା ହାତୀଟି। କଟକ ଡିଏଫ୍ଓଙ୍କ ସହିତ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବନ ବିଭାଗର ଅଧିକାରୀଙ୍କ ସହିତ ଚନ୍ଦକା ନନ୍ଦନକାନନରୁ ଆସିଥିବା ବିଶେଷଜ୍ଞ ଏବଂ ଟ୍ରାଙ୍କୁଲାଇଜର ଟିମ୍ର ସଦସ୍ୟଙ୍କ ଉଦ୍ୟମରେ ହାତୀ ରେସ୍କ୍ୟୁ ଅପରେସନ୍ ଶେଷ ହୋଇଛି। ହାତୀକୁ ଟ୍ରାଙ୍କୁଲାଇଜ୍ କରିବା ପରେ କ୍ରେନ୍ ସାହାଯ୍ୟରେ ହାଇୱାରେ ଲୋଡ୍ କରି ବନ ବିଭାଗ ନେଇଥିଲା। ଏହା ପୂର୍ବରୁ ହାତୀଟିକୁ କାବୁ କରିବାକୁ 12 ଦିନ ଧରି କେନ୍ଦ୍ରାପଡ଼ା, କଟକ ଏବଂ ଜଗତସିଂହପୁର ଜିଲ୍ଲାରେ ପିଛା କରିଥିଲେ ବନ ବିଭାଗର ଅଧିକାରୀ।
ଆପଣମାନଙ୍କ ସହଯୋଗ, ଜନସାଧାରଣଙ୍କର ସମ୍ପୂର୍ଣ୍ଣ ସହଯୋଗ, ପୋଲିସ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ଅନ୍ୟ ସବୁ ଡିପାର୍ଟମେଣ୍ଟର ସହଯୋଗରେ ଆମେ ଗତକାଲି ଏଇ ଯେଉଁ ମଖନା ହାତୀଟିକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ସକ୍ସେସଫୁଲ୍ ହେଲୁ। ଯେହେତୁ ଧାନ ଜମି ମଝିରେ ଥିଲା, ଗତକାଲି ରାତି ହେଇଯାଇଥିଲା, ତେଣୁ ଆଉ ତାକୁ ରୋଡ଼କୁ ଆଣିପାରିନଥିଲୁ। ଆଜି କଷ୍ଟ କରିକିରି ଆଜି ତାକୁ ରୋଡ଼କୁ ଆଣିଲୁ।
ହାତୀର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ଅଛି। ସେ ତାକୁ ବହୁତ ସୁନ୍ଦର ଭାବରେ ତାକୁ ଆମେ ଡ୍ରାଇଭ୍ କରିକି ଆଣିଛୁ ବନ୍ଧ ଉପରକୁ। ବନ୍ଧ ଉପରେ ତାକୁ ଆମେ ଆଣିକି ଜେସିବିରେ ଫାଷ୍ଟ ବାନ୍ଧିଲୁ। ବାନ୍ଧିଲା ପରେ ଆମ ଅକ୍ତିଆର ଭିତରକୁ ହାତୀ ପଳେଇ ଆସିଲା। ପଳେଇ ଆସିଲା ପରେ ତାକୁ ହାଲକା ଆନାସ୍ଥେସିଆ ଦେଇକି ତାକୁ ଗୋଟେ ଜାଗାରେ ଷ୍ଟାଣ୍ଡ କରିଛୁ। ଏବେ ଆମର ହାଇୱା ଦେଖୁଛନ୍ତି, ହାଇୱା ଉପରେ ଅଛି।
ହାତୀ ଆମର କାଲିଠାରୁ ଆସି ଆମ ସୋବଳା ଗାଁରେ ପଶି ବହୁତ ଧାନ ଫାନ ନଷ୍ଟ କରିଦେଇଛି। ତାକୁ ଆସିକି ଘେରାଘେରି କରି ଷ୍ଟାମ୍ପ ସବୁ ଗଡ଼ରୋମିତ ଜିତକୁ ପଶିକି ସେଟା ବି କ୍ଷତି ଖେସରା ବହୁତ କରିଛି। ଆଜି ବହୁ କଷ୍ଟ ସେଠି ଧରି ନେଇଥିଲି, ଭାଗ୍ୟବାନ ଆମର ସୁରକ୍ଷା ପାଇଛନ୍ତି। ପିଲା ଛୁଆ ଖାଉଟି ରାତି କାଲି କ'ଣ କ୍ଷତି ଖେସରା କରିପାରିଥାନ୍ତେ।